ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପାଗ ପୁରା ଚେଞ୍ଜ ହେଇଯାଇଛି। ଏ ହେଉଛି ବାରିକପୁର ଅଞ୍ଚଳର ଦୃଶ୍ୟ। ମୁଁ ଆସିଥିଲି ଏଠାକୁ। ଏଠି ଦୁଇଟି କଲେଜ ଅଛି, ଗାର୍ଲସ କଲେଜ ଏବଂ ବଏଜ୍ କଲେଜ ଦୁଇଟା। ପ୍ରାୟ ପିଲାମାନେ ପାଠ ପଢ଼ିବା ପାଇଁ ବାହାରକୁ ଆସିଯାଇଛନ୍ତି। 2 ଦିନ ହେବ ବହୁତ କ୍ଷତି ହେଇଛି ପାଠପଢ଼ାରେ। ଦେଖିପାରୁଥିବେ, ବହୁତ ଲୋକମାନଙ୍କ ମଧ୍ୟରେ ଖୁସି ଆସିଯାଇଛି, ଯିଏକି 2 ଦିନ ହେବ ବର୍ଷା ବହୁତ ହଇରାଣ କରୁଥିଲା, ଘରୁ ବାହାର କରତେ ଦେଉନଥିଲା। ଏ ହେଉଛି ବାରିକପୁର ପୋଲ ତଳର ଦୃଶ୍ୟ, ଦେଖିପାରୁଥିବେ। ପୁରା ଖରା, ସମ୍ପୂର୍ଣ୍ଣ ପାଗ ପରିବର୍ତ୍ତନ ହେଇଯାଇଛି। କେତେ କଲେଜ ଛୁଆ ଆସୁଛନ୍ତି, ସମସ୍ତେ ଘରୁ ବାହାରୁଛନ୍ତି ପାଠ ପଢ଼ିବା ପାଇଁ। 2 ଦିନ ହେବ ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି କରୁଥିଲା। ସମସ୍ତେ ରେଡ଼ି ଅଛନ୍ତି ପାଠ ପଢ଼ିବା ପାଇଁ, କଲେଜ ଅଭିମୁଖେ ବାହାରି ଆସିଛନ୍ତି ଘରୁ। ଦେଖିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ। 2 ଦିନ ହେବ ସେମାନେ ଘରୁ ବାହାରି ପାରୁନଥିଲେ, କଲେଜ ଯିବା ଆସିବା ପାଇଁ ତାଙ୍କୁ ବହୁତ ଅସୁବିଧା ହେଉଥିଲା। ତ ଦେଖିପାରୁଛନ୍ତି, ସବୁ ସମସ୍ତ ପିଲାମାନେ କଲେଜ ଯାଉଛନ୍ତି। ବହୁତ କିଛି ବର୍ଷା ଆମକୁ ଅସୁବିଧାରେ ପକାଉଥିଲା, ସାଧାରଣ ଜୀବନରେ ଅସୁବିଧା ସୃଷ୍ଟି କରୁଥିଲା। ସମସ୍ତେ ପୁରା କଲେଜ ଅଭିମୁଖେ ପୁରା ବ୍ୟସ୍ତ ଭିତରେ ପିଲାମାନେ ଯାଉଛନ୍ତି। ବଡ଼ ଭାଇମାନେ ଥିଲେ। ବର୍ତ୍ତମାନ ତ ଯୁଆଡ଼େ ଯିବା ପାଣି ହେଇଗଲାଣି। ବର୍ତ୍ତମାନ ପୋଲିସ ବାଲା ସବୁ ଅଟକାଉଛନ୍ତି। ସବୁ ଅଞ୍ଚଳ ପାଣିମଗ୍ନ। କୁଆଡ଼େ ଆମେ ଯିମୁ ଭଡ଼ା ଚିନ୍ତାରେ ଅପେକ୍ଷା ରହିଛୁ। ଦିଲ୍ଲୀପ ଭାଇ, ହାଏ ହାଏ କର। କ'ଣ କରିବା ବର୍ତ୍ତମାନ? ଅଟୋ ନେଇ କୁଆଡ଼େ ଯିବା ଭଡ଼ା? ବର୍ତ୍ତମାନ ତ ସବୁଆଡ଼େ ଜଳମଗ୍ନ।
କୁଆଡ଼େ ଯିବ?
ଯୁଆଡ଼େ ଗଲା ଗୋବଲ ଧାମନଗର ଲାଇନ ପାଣି।
ଯୁଆଡ଼େ ଗଲାକୁ ପାଣି। ଧାମନଗର ପାଣି, ଭଣ୍ଡାରପୁରୀ ପାଣି, ଅଡ଼ା ଡୁଙ୍ଗୁରା ପାଣି।
ଅଡ଼ା ଡୁଙ୍ଗୁରା ଲାଇନ ପାଣି। ଅନ୍ନପାଳ ସେପଟେ ପୋଲିସ ବାଲା ଅଟକେଇ ଦେଉଛନ୍ତି, ପାଣି ଭିତରକୁ ଛାଡ଼ୁନାହାନ୍ତି। ତେଣୁକରି ଆମେ ତ ଏଇ ମେଡ଼ିକାଲ ଷ୍ଟାଣ୍ଡ ଅଛନ୍ତି। କ'ଣ କରିବା, କେମିତି ଜୀବିକା ଆମେ ବଞ୍ଚେଇବା? ଦେଖିପାରୁଥିବେ ସବୁ, ଆମେ ବର୍ତ୍ତମାନ ମେଡ଼ିକାଲରେ ସବୁ। କୁନ ହାଏ। କ'ଣ କରିବା ଏ ପରିସ୍ଥିତିର? ବର୍ତ୍ତମାନ ଆମେ ଏଇ ଯେଉଁ ପେସେଣ୍ଟ ମାନଙ୍କୁ କେମିତି ସେବା ଦେବା?
ଯେତେ ପର୍ଯ୍ୟନ୍ତ ଯିବ ଗାଡ଼ି, ସେତେ ପର୍ଯ୍ୟନ୍ତ ଯାଇକି ସେବା ଦେବା, ଆଉ କ'ଣ କରିବା?
ପୋଲିସ ବାଲା ତ ସେଠି ଅଟକେଇ ରଖିଦଉଛନ୍ତି।
ସେଇଠୁ ଫେରିବା।
ଯୋଉଠି ରଖିବେ ସେଇଠି ଫେରିବା ଆମର ଆଉ।
ଦେଖିବେ ଭଦ୍ରକ ନୂଆ ମେଡ଼ିକାଲର ଇଏ ଦୃଶ୍ୟ। କିନ୍ତୁ ଆମେ ଅପେକ୍ଷା କରିଛୁ, ଯେଉଁ ଯେତେ ପର୍ଯ୍ୟନ୍ତ ଯାଇ ହେବ ସେଇ ଲାଇନ୍ ଭଡ଼ା କରିବୁ ଏବଂ ବିପଦକୁ ଆମେ ଜାଣିକି ଭିତରକୁ ଯିବୁ ନାହିଁ। ଆଉ କ'ଣ, ଏ ଚା ଫା ଟିକେ ପିଉଛୁ ଭାଇମାନଙ୍କ ସହିତ। ବଡ଼ ଭାଇ ଦୁଇ ଜଣ ଆସିଥିଲେ, ଏଇ ବିଶୁ ଭାଇ କାଉପୁର ତାଙ୍କର। ବିଶୁ ଭାଇ, ହାଏ କର। ଆଉ ସେ ପରାମର୍ଶ କରୁଥିଲୁ କ'ଣ କେମିତି ଭଡ଼ା ଚାଲିଛି। ସବୁଆଡ଼େ ତ ଜଳମଗ୍ନ ପାଣି, ବର୍ତ୍ତମାନ ଆଉ କୁଆଡ଼େ ଯାଇ ହେବନି। ଆଉ ଇଏ ବଡ଼ ଭାଇ ଆମର ଦିଲ୍ଲୀପ ଭାଇ ଜଣେ ଥିଲେ, ତାଙ୍କୁ ବି ପଚାରି ବୁଝୁଥିଲୁ। ଯାହା ତାଙ୍କୁ ସବୁ ଅଟକେଇଲୁ, ଚା ଫା ପିଇଲୁ। ଆମର ଏ ଭାବ ଥାଉ, ସମ୍ପର୍କ ଯୋଡ଼ି ହେଇକି ସବୁଦିନ ପାଇଁ ଥାଉ। ଆଜି ମଲେ କାଲିକି 2 ଦିନ, କିଛି ଏ ଜୀବନର ମାନେ ନାହିଁ କି ଟଙ୍କା ପଇସାର ମୂଲ୍ୟ କିଛି ନାହିଁ। ଭାଇମାନଙ୍କ ସହିତ ଏଇଭଳି ସମ୍ପର୍କ ରଖିକି ଚାଲିଲେ ହେଲା। ଆଉ ବର୍ତ୍ତମାନ ଆମର ଭଦ୍ରକ ନୂଆ ମେଡ଼ିକାଲର ମ୍ୟାନେଜର ନୂଆ ସାର୍ ଜଣେ ଆସିଛନ୍ତି, ଅତି ଉତ୍ତମ ଏବଂ ବହୁତ ଭଦ୍ର। ତାଙ୍କ କଥାବାର୍ତ୍ତା ବହୁତ ଆମକୁ ଭଲ ଲାଗିଲା। ଯେଉଁ ବିକୁଛନ୍ତି ଆମର ଦୋକାନୀମାନେ, କିଛି ମିଲ୍ ବିକୁଥିଲେ ବା ଯେଉଁ ବିସ୍କୁଟ, ପାଉଁରୁଟି, ଅନ୍ୟାନ୍ୟ ସାମଗ୍ରୀ ଏଠି ବିକୁଛନ୍ତି କିଛି ଭାଇମାନେ, ତାଙ୍କୁ ଭଲରେ ବୁଝେଇ କହିଲେ କି ଏଠି ଅପରିଷ୍କାର କରିବ ନାହିଁ, ସ୍ୱଚ୍ଛତାକୁ ଟିକେ ଧ୍ୟାନ ଦେବ ଏବଂ ମେଡ଼ିକାଲ ତମର, ଆମେ ତ ଆଇଛୁ ଚାକିରି ପାଇଁ, ଆମେ ଆଜି ଏଠି ଅଛୁ କି ଟ୍ରାନ୍ସଫର୍ ହେଇଯିବୁ କେତେବେଳେ କିଛି ନାହିଁ, କିନ୍ତୁ ମେଡ଼ିକାଲ ତମର, ପରିଷ୍କାର ପରିଚ୍ଛନ୍ନ ରଖିବା ତମର ଦାୟିତ୍ୱ। ଆଉ ବୁଝେଇ କହିଲେ। ଭଲ ଅଫିସର ଜଣେ, ତାଙ୍କୁ ଧନ୍ୟବାଦ ଆମକୁ ମୋ ତରଫରୁ ମୁଁ ଦେଉଛି। ଯାହାକି ତାଙ୍କର ଏଇ ଯେଉଁ କଥାବାର୍ତ୍ତା ଗୁଡ଼ା ଏତେ ଭଲ ଲାଗିଲା, କିଛି କହିହେବ ନାହିଁ, ଏତେ ସୁନ୍ଦର କଥାବାର୍ତ୍ତା ତାଙ୍କର। ଏବଂ ଆମେ ବି ନିଜ ମନକୁ ବୁଝେଇଲୁ କି ମେଡ଼ିକାଲ ଆମର, ଆମେ ପରିଷ୍କାର ରଖିଲେ ଆମେ ଚଳିବୁ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ବି ଏଟାକୁ ଆସୁଛନ୍ତି ଭଲ ହେବା ପାଇଁ, ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରନ୍ତୁ। ତା ସହିତ କଥା ହୁଅ। ତା ସହିତ ମୁଁ ଏତିକି ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଭଳି ନୂଆ ନୂଆ ଭିଡ଼ିଓ କରୁଥିବ। ଆଉ ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।